ନାସ୍ତି ତ୍ୟାଗ ସମମ ସୁଖମ। ଏଇଟା ମୋର ବାଣୀ ନୁହଁ, ଏଇଟା ପୂର୍ଣ୍ଣଚନ୍ଦ୍ର ଶତପଥୀ, ତୁମଲିଆ ସୁନ୍ଦରଗଡ଼ ରେସିଡେନ୍ସିଆଲ ଗୁରୁକୁଳ ସ୍କୁଲ ର ଗୁରୁ ଯୋଉ ମରିଛନ୍ତି, ତାଙ୍କୁ ସମାଧି ଦିଆଯାଇଛି ନା, ସେଠି ଲେଖା ହେଇଛି। ମୁଁ ତାଙ୍କ ପାଖରେ ପାଠ ପଢୁଥିଲି ଗୁରୁକୁଳ, ସେଠି ତାଙ୍କର ସ୍କୁଲରେ, ବୁଝିଗଲା? ଆଜିଠୁ ନୁହଁ, ହେଇଗଲାଣି 35-40 ବର୍ଷ ପୂର୍ବେ ହେଲା। ସେ ସ୍କୁଲ ବର୍ତ୍ତମାନ ଆଉ ସେଭଳିଆ ନାହିଁ, ଏବେ ବହୁତ ଗଭର୍ଣ୍ଣମେଣ୍ଟ ନେଇକି ଟେକ୍ ଓଭର, କିନ୍ତୁ ସେ ସମାଧି ଥିଲା। ମୁଁ 27 ବର୍ଷ ପରେ ଯାଇଥିଲି, ତ ସେଠି ଲେଖା ହେଇଛି ନାସ୍ତି ତ୍ୟାଗ ସମମ ସୁଖମ। ତ୍ୟାଗଠୁ ବଡ ସୁଖ ଆଉ ଶାନ୍ତି କୋଉଠି ନାହିଁ। ଆଉ ପ୍ରେମରେ ସବୁଠୁ ବଡ ଅରିଜିନାଲ ସତ୍ୟତା ସେଠି ଥାଏ ଯୋଉଠି ତ୍ୟାଗ କରିଦିଆଯାଏ। ଯଦି ତୁ ତ୍ୟାଗ କରିପାରୁନୁ, ତାହେଲେ ତୁ ପ୍ରେମ ହିଁ କରିପାରୁନୁ, ବୁଝ। ତାର ଆବଶ୍ୟକତା ନାହିଁ। ତୁ ବୁଝୁଛୁ, ଜାଣୁଛୁ, ଶନି ସାଢେ ସାତିରେ ଶନି ତତେ ସତ୍ୟତା ଦେଖେଇ ସାରିଲାଣି, ପୁଣି ବି ତୁ ମାୟା ଆଉ ଅନ୍ଧ ଭିତରେ ପଶିକି ତା ପଛରେ ପଡୁଛୁ। ତ ତୁ ତା ମାନେ କଣ? ତୋଠୁ ବଡ ବଗା ପୃଥିବୀରେ କେହି ନାହିଁ। କନସେପ୍ଟ ବୁଝ। ତାର ଆବଶ୍ୟକତା ନାହିଁ, ରିକ୍ୱାରମେଣ୍ଟ ନାହିଁ, ପୁଣି ତା ପଛରେ ଦୌଡ଼ି ଚାଲିଛୁ। ତା ମାନେ କଣ? ତୋଠୁ ବଡ ବଗ କେହି ନାହିଁ। ତୁ ଯଦି ତ୍ୟାଗ ଜାଣି ନାହୁଁ, ତାହେଲେ ଭଲ ପାଇବାଟା ସମ୍ଭାବନା ହିଁ ନାହିଁ। ଅନେକ କିଛି କାରଣ ଥାଇପାରେ ଯୋଉଥିପାଇଁ ସିଏ ବି ଧୋକା ଦେଇଥିବ, କିମ୍ବା ତାକୁ ରିକ୍ୱାରମେଣ୍ଟ ନଥିବ, ବୟସ ବେଶୀ ହେଇଯାଇଥିବ, ବୁଢୀ ହେଇଯାଇଥିବ, ତାକୁ ଇଚ୍ଛା ନଥିବ, କିମ୍ବା ତା ଜୀବନରେ ଆଉ କିଏ ଥିବ, କିମ୍ବା ତାର ମାନ ସମ୍ମାନ ସମାଜ କଥା ଥିବ, କିମ୍ବା ସିଏ ତାକୁ ଏସବୁର ଇଚ୍ଛା ହିଁ ନଥିବ। ତାକୁ ସନ୍ନ୍ୟାସ ରୋଗ ଗୋଟେ ଅଛି, ସନ୍ନ୍ୟାସ ରୋଗ, ଯେମିତି ହିଷ୍ଟ୍ରିଆ ରୋଗ ନାଇଁ, କନ କନ ଗଲ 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 ସୁରୁସୁରି ପୋକ, ଦଶି ପୋକ କାମୁଡ଼ନ୍ତି, ସେ ଭଳିଆ ଗୋଟେ ରୋଗ ଅଛି ସନ୍ନ୍ୟାସ। ଏଇଟା ପଞ୍ଚମସ୍ତ କେତୁ, ପଞ୍ଚମସ୍ତ ମଙ୍ଗଳ, ଇଏ ରାହୁର ଚନ୍ଦ୍ରଯୁକ୍ତ ରାହୁ, ଚନ୍ଦ୍ରଯୁକ୍ତ କେତୁ ହୁଏ କେତେଟା ଲୋକମାନଙ୍କୁ ଏଇଭଳିଆ ରୋଗଟା ଧରେ। ସନ୍ନ୍ୟାସ ରୋଗ, ଏକା ରହିବ, ତାକୁ କାହା ସହିତ ଭଲ ଲାଗେନି। ସିଏ ଆମିବା ଏକକୋଷୀ ପ୍ରାଣୀ, ସିଏ କହିବ ମୁଁ ଏକା ଖୁସି ଅଛି, ତୁ ଖୁସିରେ ଥା, ବୁଝିହଉଛି? ତୃତୀୟ ରହିଲା ନାଇଁ, ତା ଆଗରୁ କଲା ରିକ୍ୱାରମେଣ୍ଟ ଥିଲା, ତୁ କଥା ବୁଝିପାରିଲୁନି ରେ ବଗ। ତୋର ଏବେ କନ କନ ହେଲା, ଦଶି ପୋକ କାମୁଡ଼ିଲା, ତତେ ଚକୋଲେଟ ଖାଇବାକୁ ଇଚ୍ଛା ହେଲା, କଦଳୀ ଖାଇବାକୁ ଇଚ୍ଛା ହେଲା, ମାଇବରା ଖାଇବାକୁ ଇଚ୍ଛା ହେଲା, ଦୋକାନ ଗଲୁ, କିଣିଲୁ, ଖାଇ ଦେଇକି ପଳେଇଲୁ। ଖାଇସାରିଲା ପରେ ପେଟ ଫୁଲ, ତାପରେ ତୁ ଯିବୁ ହୋଟେଲ ବାଲାକୁ ପଚାରିବୁ ନା ଦୋକାନ ବାଲାକୁ ପଚାରିବୁ? କାମ ଖତମ, ପଇସା ହଜମ, ରାତ ଗଇ ବାତ ଗଇ, ରାତ ବିତି ରାତ ବାତ ବିତି। ତାର ଆବଶ୍ୟକତା ଥିଲା, ତତେ ୟୁଟିଲାଇଜ କଲା, ତାର ଆବଶ୍ୟକତା ଖତମ ହେଇଗଲା। ତୁ ଶଳା କୋଉ କୁକୁର, ଶୁଙ୍ଘିଲୁ, ପଳେଇଲୁ, ପଳା। କନସେପ୍ଟ ବୁଝ, ଲୋକର ରିକ୍ୱାରମେଣ୍ଟ। କଳିଯୁଗ ଏଇଟା। ଏଠି ପ୍ରେମ ଫେମର କଥା ନଥିଲା। ପ୍ରେମ ଥିଲେ ତ ତତେ ସେତିକି ଦୂର ପର୍ଯ୍ୟନ୍ତ ଯାଇନଥାନ୍ତା ନା। ବ୍ଲାକମେଲ କଥା, ଫଟୋ କଥା, ପୁଲିସ କଥା, 500 ଲୋକ ପିଟିବା କଥା, ଆଉ ତୁ ପଳା ବୋଲି ନଥିଲା, ସେଠି ଜାଗା ହିଁ ନଥିଲା। ଲଭ୍ କିଛି ଅଲଗା ଜିନିଷ ଅଟେ। କନସେପ୍ଟ ବୁଝିପାରୁଛ? ଆଉ ଏଇଟା ଓଶୋ ବାଲା ନୁହଁ ଯେ କାମନା ସେ ସମ୍ଭୋଗ ସେ ସମାଧି କି ଓର ତୁ ବ୍ରହ୍ମ ପ୍ରାପ୍ତି କରିବୁ, ଭୈରବ ଭୈରବୀ ସାଧନା କରିବୁ। ସେଗୁଡାକ ସେ କୋଟିଏ ଲୋକଙ୍କର ଗୋଟିଏ ଲୋକର ଭାଗ୍ୟ ଥିଲେ ହୁଏ, ନହେଲେ ଏମିତି ଜୀବନଟା ପାଆନ୍ତି ଆଉ ଏମିତି ଜୀବନ ସରିଯାଏ, ଆଉ ସରିଗଲା ବେଳେ ତାଙ୍କ ପାଖରେ କିଛି ନଥାଏ, ବୁଝିହେଲା? ହାତରୁ ଗଲା ଖସି, ହାତ ମଳୁଥା ବସି, ବୟସ ଗଲା ସବୁ, ଦାନ୍ତ ଗଲା ଝଡି, ତୁ ପିନ୍ଧିଥା ଚଡି। ଦୁନିଆର ନିୟମ ସେଇଟା ଅଟେ। ଏଠି ଏଇସବୁ ମାନେ ଛୋଟ ଛୁଆ ମାନଙ୍କର କଥା ଗୁଡାକ, 15 ବର୍ଷ 25 ବର୍ଷ, ଏଗୁଡାକ ନୂଆ ନୂଆ ଯୋଉଗୁଡାକ ନାଇଁ, ତୋ ବିନା ମୁଁ ରହିପାରିବି ନାହିଁ, ତୋତେ ଛାଡି ରହିପାରିବିନି, ବିଦଗ୍ଧ ରଜନୀର ଶୁଭ୍ର ଚନ୍ଦ୍ରମାରେ ଗଦ ଗଦ ଝରୁ, ଏସବୁ କବିତା ଗୁଡାକ ସବୁ ସେ ବହିରେ ଭଲ ଲାଗେ ନା। ପ୍ରାକ୍ଟିକାଲ ଲାଇଫ ତ ଏଇଟା, ଯୋଉ କାନ୍ଦୁନୁ ବର୍ତ୍ତମାନ ଘର ଘର ହେଇକି, ଯୋଉ ଆଖିରୁ ଯୋଉ ଲୁହ ବାହାରୁଛି, ଅସହ୍ୟ ଯନ୍ତ୍ରଣା, ପ୍ରେମର ବେଦନା, ଏଇଟା ହଉଛି ପରମ ସତ୍ୟ, ବୁଝିଲା? ଏଇ ସତ୍ୟତାରୁ ଜୀବନରେ ଟ୍ରାନ୍ସଫର୍ମେସନ ହବ। ଜାତକ କହୁଛି ଯେ ଟ୍ରାନ୍ସଫର୍ମେସନ ହବ, ଆଉ ତତେ ଟ୍ରାନ୍ସଫର୍ମେସନକୁ ଏଲାଉ କରିବାକୁ ପଡିବ। ଯଦି ସେ ଟ୍ରାନ୍ସଫର୍ମେସନ ଏଲାଉ କରିବୁନୁ, ତାହେଲେ ସେଇ ଟୋକଳି ଚକ୍କରରେ ପଡିଥିବୁ ଆଉ ଜିନ୍ଦଗି ବର୍ବାଦ ହେଇକି ବେକାର ହେଇକି ସଢିବ। ବାପା ମା କାନ୍ଦିବେ, ତୁ ବି କାନ୍ଦିବୁ, ଲାଷ୍ଟରେ ହିଷ୍ଟ୍ରିଆ ହେଇକି ସାଇକେଟ୍ରିକ ଡକ୍ଟର ପାଖରୁ କରେଣ୍ଟ ଖାଇବୁ, ନହେଲେ ମେଡିସିନ ଖାଇବୁ, ଏଇଆ ଆଉ କଣ।